ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଶିବାନୀ ଆପଣଙ୍କ ସହ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ଯେହେତୁ ବାହାରେ ବର୍ଷା ହେଉଥିଲା, ସାର୍ଙ୍କର ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ। ମୁଁ କହିଲି ହଉ ଚାଲ ଟିକେ ପକୁଡ଼ି ବନେଇଦେବା ଘରେ। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଥିଲି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଥିଲି। ସେଥିରେ ଟିକେ ଅଦା ପକାଇ ଦେଇଥିଲି, ଟିକେ ଲଙ୍କା ପକାଇଦେଲି, ଟିକେ ଭୃଷଙ୍ଗ ପତ୍ର ପକାଇଦେଲି, ଟିକେ ଖାଇବା ସୋଡ଼ା ପକାଇଦେଲି, ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ବେସନ ପକାଇ ଗୋଳାଗୋଳି କରି ରଖିଦେଲି। କିଛି ସମୟ ଗଲା ପରେ କ'ଣ ହେଇଛି ନା, ତାପରେ ବେସନକୁ ଗୋଳେଇକି ରଖିଥିବା ବେସନକୁ ତାପରେ ଧୀରେ ଧୀରେ କରିକି ଛାଣିବାକୁ ଲାଗିଲି। ପୁଣି ସାରଙ୍କର କ'ଣ ମନ ବୁଝୁଛି, ପୁଣି ଥାଇ କହିଲେ ବର୍ଷା ପାଗ, କ'ଣ ଖାଲି ପକୁଡ଼ି ଦେବ, ଟିକେ ଚା କରିବନି? ମୁଁ କହିଲି ହଉ। ଆଉ ଗୋଟେ ପଟେ ପ୍ୟାନ୍ ବସେଇଲି, କ୍ଷୀର ଟିକେ ସେଥିରେ ଦେଇଦେଲି, ଟିକେ ଅଦା ଛେଚିକି ପକାଇଦେଲି, ଟିକେ ଗୋଲମରିଚ ପକାଇଦେଲି, ଟିକେ ଚା ପତି ପକାଇଦେଲି। ଚା ପତିଟା ଟିକେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କଲି। ଫୁଟିଲା ଯେତେବେଳେ ଚା ପତିଟା ଫୁଟିଲା, ସେଥିରେ ଚିନି ପକାଇଦେଲି, ଟିକେ ଗୋଲମରିଚ ଗୁଣ୍ଡ ଦେଇ ଦେଇଥିଲି। ଏବେ କ'ଣ ହେଲା ନା, ଆମର ରେଷ୍ଟ କରି ରହିଥିବା ବେସନଟାକୁ ଆମେ ଚାଲନ୍ତୁ ପକୁଡ଼ି କରିକି ଗୋଟେ ଗୋଟେ କରି ଛାଣିଦେବା। ଆମର ବର୍ଷା ପାଗକୁ ପ୍ରସ୍ତୁତ ହେଇଯାଇଛି ପକୁଡ଼ି ଆଉ ଚା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।